ଆଚ୍ଛା, ଆପଣମାନେ ତ ଲୋକାଲ ପିଲା, ବାତ୍ୟାର କେମିତି କ'ଣ ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି?
ବାତ୍ୟା ଆସୁନାହିଁ, ଆମେ ଟେନସନରେ ଅଛେ। ଆମେ ଚାହୁଁଛେ ବାତ୍ୟା ଆସୁ, ଆମେ ଦେଖିବା ପେଟ ଭରିକି।
ପୁରା ସବୁ ଉଲ୍ଟେଇ ଦେଇଛି ଦେଖନ୍ତୁ। ଏଇଟା ଗୋଟେ ଟେବୁଲଟା ଥିଲା, ସେ ଟେବୁଲଟା ଉଲ୍ଟିଛି ଏମିତି ଭାବରେ, ଚକ ଗୁଡ଼ା ସବୁ ଦେଖନ୍ତୁ ଉପରକୁ ହେଇଯାଇଛି, ଏଇଟା ତଳେ ଉଲ୍ଟିକି ପଡ଼ିଛି। ତାକୁ ପୁଣି ସେ କାଳେ ଉଡ଼େଇକି ନେଇଯିବ ସମୁଦ୍ର ଭିତରୁ, ପଥର ଦିଆହେଇଛି ଏଠି। ନ୍ୟାଚୁରାଲ କଥା ହେଉଛି, ବାତ୍ୟା ଆସିବାକୁ ଯାଉଛି ତ ଚାନ୍ଦିପୁର ସମୁଦ୍ରଟା ପୁରା ଅଶାନ୍ତ ରହିଛି, ଆପଣମାନେ ଦେଖନ୍ତୁ। ବର୍ଷା ପାଗ ଦେଖିକି ଆମେ ଏବେ ଚାନ୍ଦିପୁର ହାଲତ ଦେଖିବା ପାଇଁ ଭାଇ ଆଉ ମୁଁ ଦୁଇ ଜଣ ବାହାରିଲେ। ତ ଡାଇରେକ୍ଟ କାର୍ ନେଇକି ଯାଉଛେ। ଏଇଥିପାଇଁ ଯାଉଛେ ଯେ କାର୍ ନ ନେଲା ମାନେ ବାଇକ୍ରେ ଉଦା ହେଇଯିବ, ରେନକୋଟ୍ ପିନ୍ଧିକି କିଏ କେତେ ବୁଲିବ। ଫିର୍ ବି ରେନକୋଟ୍ ଗାମୁଛା ଫାମୁଛା ସବୁ ଯାଇଛି ଯେ ତଥାପି ଆମେ କାର୍ଟା ନେଇକି ଯାଉଛେ, ସୁବିଧା ହେବ। ତ ଚାଲ ଚାନ୍ଦିପୁର ବିଚ୍ ଉପରେ ପହଞ୍ଚିବା ଆଉ ବାତ୍ୟାର ତାଣ୍ଡବଟା ସେଇଠୁ ଡାଇରେକ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ତାଣ୍ଡବ ହେଉଛି ସେଠି। ନ୍ୟୁଜ୍ ରିପୋର୍ଟର ମାନେ ସେଠି ବି ପହଞ୍ଚୁଛନ୍ତି ଆଉ ଆମେ ବି ଏଇଠୁ ଯାଉଛେ। ଓକେ, ତ ଡାଇରେକ୍ଟ ସେଇଠି ପହଞ୍ଚି କଥା ହେବା। ପାଗଟା ପୁରା ଏଇଭଳିଆ ଦେଖା ହେଉଛି ଆଗକୁ। ତ ଚାନ୍ଦିପୁରର ହାଲତଟା ବି ପୁରା ଡିଟୋ ଏଇଭଳିଆ ଥିବ। ପୁରା ରାସ୍ତାରେ ସବୁ ରେନକୋଟ୍ ଫେନକୋଟ୍ ପିନ୍ଧିକି ବୁଲୁଛନ୍ତି। ଏବେ ଆସିକି ଆମେ ପେଟ୍ରୋଲ ଟାଙ୍କିରେ ପହଞ୍ଚିଗଲେ, କାହିଁକି ନା ତେଲଟା ଏଇଠି ପକେଇଦେବା, କାହିଁକିନା କାଲି ଆଉ ଆଜି ର୍ୟାଣ୍ଡମ୍ ବୁଲାଯିବ, ବାତ୍ୟା ଅଛି ଯେହେତୁ, ସେଥିପାଇଁ ପ୍ରଥମେ ତେଲଟା ପକେଇଦେବା ଗାଡ଼ିରେ। ମାନେ ଗାଡ଼ିରେ ତେଲ ଭାବିବନି ଯେ ଅଲଗା କିଛି ତେଲ, ଏଇଟା ଗାଡ଼ିରେ ତେଲ ପକା ହେଉଛି ହେଲା। ଗାଡ଼ିରେ ତେଲଟା ପଡ଼ିବ, ତାପରେ ର୍ୟାଣ୍ଡମ୍ ବୁଲାଯିବ। ଅବିକା ନ୍ୟୁଜ୍ ରିପୋର୍ଟର ହେଇଯିବା ଆମେ ଗୋଟେ ଗୋଟେ ଗାମୁଛା ଫାମୁଛା ନେଇକି ଆସୁଛେ, ଯେମିତି ପାଣି ଆସିଲେ ବି ଆମେ କିଛି ଡର ନାହିଁ ଆମର। ଆମେ ଏବେ ବାହାରିଲେ ବାତ୍ୟାର ମୁକାବିଲା କରିବା ପାଇଁ। ଭାଇ ଗାଡ଼ି ଚଲାଉଛନ୍ତି ଏପଟେ, ମୁଁ ଏଠି ବସିଛି, ପଛରେ ଆମର ବାପୁ ଭାଇ, ଏପଟେ ପେଟୁ। ତ ଏତିକି ଆମେ ବାହାରିଲେ ବାତ୍ୟାର ମୁକାବିଲା କରିବା ପାଇଁ, ଯୋଉ ଦାନା ଆସୁଛି ତାକୁ ବାଡ଼େଇବା ପାଇଁ। ଦାନାଟାକୁ ବାଡ଼େଇକି ତାପରେ ଆସିବା ଦ୍ୱିପହରେ ଆମେ।
ଦାନାକୁ ଆଣ୍ଠିଏ ପାଣି ପିଇଦେବୁ ଆମେ।
ଆଉ ଡାଇରେକ୍ଟ ଆମେ ବାତ୍ୟାକୁ ମୁକାବିଲା କରତେ ଯାଉଛେ, ଛାତା କଥା ନୁହେଁ, କାର ଫାର ନେଇକି ଯାଉଛେ, କାଳେ ବର୍ଷାରେ ଭିଜିଯିବା ଆମେ।
ଦାନାକୁ
ବାଡ଼େଇ ଦେଇକି ଆଇବା।
କହିଥାନ୍ତି, ଟିକେ ରହିଗଲି ଆଉ।
ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲେ ଚାନ୍ଦିପୁର ସି ବିଚ୍ ଉପରେ। ଆଉ ଚାନ୍ଦିପୁର ସି ବିଚ୍ରେ ଦାନାକୁ ବାଡ଼େଇବା ପାଇଁ ଆମେ ଆସିଛୁ। ଆଉ ଦେଖାଯାଉ ଦାନା କେମିତି ଏଠି ତାଣ୍ଡବ କରୁଛି, ଆମେ ଦେଖିବା ଏବେ। ହେ, ଇଏ ଦାନାକୁ ବାଡ଼ଉଛି ଦେଖ, ଦାନାକୁ ଡାଇରେକ୍ଟ ବାଡ଼ଉଛି ଏଠି ଠିଆ ହେଇକି। ଦାନା ବାଡ଼େଇବା ଲୋକ ଯେତିକି ସବୁ ଏଇଠି ଦେଖ, ମାନେ ଯେତିକି ଦାନା ବାଡ଼େଇବା ଲୋକ ସବୁ ଏଇଠି ପ୍ରିପେୟାର ହେଇକି ଛିଡ଼ା ହେଇଛନ୍ତି ଦାନା ସହିତ ଡାଇରେକ୍ଟ ମୁକାବିଲା କରିବା ପାଇଁ। ଏବେ ଡାଇରେକ୍ଟ ପୁରା ସି ବିଚ୍ ଉପରକୁ ଯିବା ଆଉ ବାତ୍ୟାର ତାଣ୍ଡବ କେମିତି କ'ଣ ହେଉଛି ଡାଇରେକ୍ଟ ସେଇଠି ଯାଇକି ଭିଜୁଆଲ ଦେଖିବା। ଓକେ, ଦେଖ ସମୁଦ୍ରଟା କେମିତି ଅଶାନ୍ତ ପୁରା ଦେଖାଯାଉଛି ଚାରିଆଡ଼େ, ପବ୍ଲିକ ବି ନାହାନ୍ତି, ପବ୍ଲିକ ପୁରା ଏକଦମ ମାହାଳିଆ ପଡ଼ିଗଲେଣି, ସବୁ ବାତ୍ୟା ଦେଖିବା ପାଇଁ ଚାଲିଛନ୍ତି। ଦେଖ ଏରିଆଟା କେମିତି ପୁରା ଦେଖାଯାଉଛି ଦେଖ। କିନ୍ତୁ ଗୋଟେ କଥା କହିବି, ଯାହା ବି ହେଇଯାଉ, ଯେତେ ବଡ଼ ବାତ୍ୟା ବି ଆସୁ, ଚାନ୍ଦିପୁର ବିଚ୍ ଉପରକୁ ପାଣି ଉଠିଲା ବେଳକୁ ବହୁତ ଲେଟ୍। ଦେଖ ଏତେ ବଡ଼ ବାତ୍ୟା ହବ ସମସ୍ତେ କହୁଛୁ, ପାଣି ଦେଖ ହାଫ୍ କିଲୋମିଟର ଖଣ୍ଡେ ଦୂରିଆରେ ଜଣା ପଡୁଛି। ଦେଖ
ତମେ କହୁଛ ବିପଦ ବୁଡ଼ିଗଲାଣି, ଦେଖ।
ଘାସ ମାଡ଼ି ମାଡ଼ିକି ଆଗକୁ ହେଇ ଚାଲିଛି।
କାଇଁ ଘାସ ବୁଡ଼ିଗଲାଣି? ନାହିଁ, ଆଉ ଧୋଇଗଲାଣି ଘାସ।
ଏଟା ବର୍ଷାରେ ଆକ୍ଚୁଆଲି ଧୋଇଛି, କାଲି ରାତିରେ ଯୋଉ ବର୍ଷା ହେଇଥିଲା ସେ ବର୍ଷା ପାଇଁ ଧୋଇକି ଯାଇଛି,
ବର୍ଷା ଲୁଣି ଉଠେଇଛି।
କିଛି ଲୁଣି ଉଠିନି।
ଆଉ ଦେଖୁନ, ବୁଡ଼ିଗଲାଣି ସବୁ ଘାସ, ଲୁଣା ପାଣି ଲାଗି। ଛତା ନେଇକି ଆଇଲେନି ନା ସେ ଛୁଆଟା ଏଇ ଆକୁ କିଣା ଦେଲା, ସେଟାକୁ କିଣା ଦେଲା।
ଇଏ ତ ଆମର ଏଇଠି ଅଛି ବାବା, ଗାଡ଼ି ନେଇକି ପଳେଇ ଆସିଛି ନା
ନା, ଗାଡ଼ି ନେଇ।
ଭାଇ। ଆକ୍ଚୁଆଲି ସତ କଥା, କାଲି ରାତିରେ ବହୁତ ଜୋର ପବନ ଦେଇଥିଲା, ଯାହାକି ଦେଖନ୍ତୁ ଏଠି କ'ଣ ହେଇଛି ହାଲତ, ଏଗୁଡ଼ା ସବୁ ଉଲ୍ଟେଇ ଦେଇଛି। ଦେଖନ୍ତୁ ଏଇଟା ଗୋଟେ ଟେବୁଲଟା ଥିଲା, ସେ ଟେବୁଲଟା ଉଲ୍ଟିଛି ଏମିତି ଭାବରେ, ଚକ ଗୁଡ଼ା ସବୁ ଦେଖନ୍ତୁ ଉପରକୁ ହେଇଯାଇଛି, ଏଇଟା ତଳେ ଉଲ୍ଟିକି ପଡ଼ିଛି। ତାକୁ ପୁଣି ସେ କାଳେ ଉଡ଼େଇକି ନେଇଯିବ ସମୁଦ୍ର ଭିତରୁ, ପଥର ଦିଆହେଇଛି ଏଠି। ଇଏ ଟେବୁଲ ଫେବୁଲ ଭାଙ୍ଗି ଦେଇକି ପଳେଇ ଯାଇଛି। ଦୋକାନ ଗୁଡ଼ାକ ସବୁ ରସି ଦେଇକି ବନ୍ଧା ହେଇକି ଅଛି, ତମେ ତାକୁ ବି ଉଡ଼େଇକି ନେଇଯାଇପାରେ ହେଲା। ଆଉ ସେଠି ଗୋଟେ ରହିଥିଲା, ତାକୁ ବି ଉଲ୍ଟେଇ ଦେଇଛି। ଆକ୍ଚୁଆଲି ହେଇଛି କିଛି ଘଟଣା ଏଠି ଗୋଟେ ଘଟିଛି, ମାନେ ପବନ ଫବନ ବହୁତ ଜୋର ହେଇଛି ଚାନ୍ଦିପୁରରେ, ଯାହାକି ଏଇଭଳିଆ ଅବସ୍ଥା ହେଇଛି। ଆଗକୁ କ'ଣ ହେବ ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି, ରହିଥାନ୍ତୁ ଲାଇନରେ ସବୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଆପଣମାନଙ୍କୁ ମୁଁ ଦେଖେଇବି। ସବୁବେଳେ ଲୋକ କୁହନ୍ତି ୟଙ୍ଗ ପିଲାମାନେ ଦେଶର ଭବିଷ୍ୟତ, ସେଇଥିପାଇଁ ଦେଖନ୍ତୁ ୟଙ୍ଗ ପିଲାମାନେ ସବୁ ଆସୁଛନ୍ତି ବାତ୍ୟାର ମୁକାବିଲା କରିବା ପାଇଁ। ଦେଖନ୍ତୁ ସଫଲକୁ ନେଇକି ବାତ୍ୟାର ମୁକାବିଲା କରୁଛନ୍ତି ପିଲା। ଦେଖନ୍ତୁ ମାନେ ସଫଲ ଖାଇଲା ପରେ ହିଁ ଦମ ଆସିବ ବାତ୍ୟାର ମୁକାବିଲା କରିବା ପାଇଁ। ମାନେ ଏଟା ବି ଗୋଟେ ଦାନା, ସିଏ ଦାନା ଆସୁଛି ଆଉ ଇଏ ଦାନା, ଦିଟା ଦାନା ମିଶିଲା ପରେ ଯିଏ ଦାନାର ପାୱାର ବଢିବ ସେ ଦାନା ଆର ଦାନାଟାକୁ ପେଲିକି ପଠେଇଦେବ ବାହାରକୁ।
ସେଟା ବି ଦାନା ଗୋଟେ, ଇଏ ଦାନା ପାଇଛି।
ଆଚ୍ଛା, ଆପଣମାନେ ତ ଲୋକାଲ ପିଲା, ବାତ୍ୟାର କେମିତି କ'ଣ ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି?
ବାତ୍ୟା ଆସୁନାହିଁ, ଆମେ ଟେନସନରେ ଅଛେ। ଆମେ ଚାହୁଁଛେ ବାତ୍ୟା ଆସୁ, ଆମେ ଦେଖିବା ପେଟ ଭରିକି।
ମାନେ ଲୋକ ବାତ୍ୟାରେ ବାତ୍ୟାଶ୍ରୟ ମାନେ ବାତ୍ୟା ଆଶ୍ରୟରେ ଯାଇକି ସେଠି ତାଙ୍କର ଦୁଃଖ ସୁଖ ହେଉଛନ୍ତି ବସିକି ସବୁ, କିଏ ତା ତାସ ଖେଳୁଛୁ, କିଏ ସେଠି ଖାଇବା ପାଇଁ ବି ପଳେଇଛନ୍ତି ବାତ୍ୟା ଆଶ୍ରୟକୁ। କିନ୍ତୁ ଏମାନେ ଏଠି ବାତ୍ୟା ଆସୁନାହିଁ, ଭାରି ଟେନସନରେ ଅଛନ୍ତି।
ହଁ, 5 କୁଇଣ୍ଟାଲ କୁକୁଡ଼ା ବି ଅର୍ଡର ହେଇଛି।
5 କୁଇଣ୍ଟାଲ କୁକୁଡ଼ା ଅର୍ଡ଼ର ହେଇଛି, ମାନେ କୁକୁଡ଼ା ମାଂସ ଅର୍ଡ଼ର ହେଇଛି ଯେ ବାତ୍ୟା ଆସିଲେ ସେ ମଜା ଉଠେଇବେ ସେଥିରେ।
हम जय श्री राम आदमी है भाई, कुकड़ा फुकड़ा नहीं चाहिए।
ତୁ ଅଣ୍ଡା ଖାଇବୁ? ଅଣ୍ଡା। ବାତ୍ୟାଟା କେତେବେଳେ ଆସିକି ପହଞ୍ଚିବ ସେଇଟା କୁହନ୍ତୁ, ପରଫେକ୍ଟ ଟାଇମ୍ କୁହନ୍ତୁ, ଆମେ ଆସିକି ପୁରା ଦେଖିବା।
ଭାଇ ସେଇଟା ଯଦି ମୁଁ ଜାଣିଥାନ୍ତି ମୁଁ ତ ସେଇ ଟାଇମ୍ରେ ପହଞ୍ଚିଥାନ୍ତି, ମୁଁ ଥୋଡ଼ି ନା ଆଗରୁ ଆସିକି ଏଠି ଅଧିକା ପଡ଼ିଥାନ୍ତି। ମୁଁ ବି ଆସିଛି ତମରି ମାନଙ୍କ ଭଳିଆ।
ଆଉ ଏୟା ଦୁଃଖ ରହିଛି ଆମ ମନରେ ଯେ ବାତ୍ୟାଟା ଆସୁନି। ଆଉ 23 ହେଇଗଲା, 24 ହେଇଗଲା, 25, 26 କଟିଯିବ, ବାତ୍ୟା ଦେଖିତେ ପାଇବାନି।
କିନ୍ତୁ ମୋତେ ଡାଉଟ୍ ଲାଗୁଛି ଆକ୍ଚୁଆଲି ନ୍ୟୁଜ୍ ବାଲା ଯେଉଁ କହୁଛନ୍ତି ଯେ ବାତ୍ୟା ଆସିବ ବାତ୍ୟା ଆସିବ, ମୋତେ ଲାଗୁଛି ତାଙ୍କର ଭିଡ଼ିଓ ଗୁଡ଼ା ଯେଉଁ ଏଡ଼ିଟିଂ ହେଇଥିଲା ସିଏ ଆଉ ପକେଇ ପାରୁନାହାନ୍ତି, ଗୋଟେ ପରେ ଗୋଟେ ପକେଇ ଚାଲୁଛନ୍ତି। ଆମେ ସେଇଟାକୁ ଫଲୋ କରିକି ଭାବୁଛେ ଯେ ବାତ୍ୟା ଆଗକୁ ଆସିବ। କିନ୍ତୁ କାଲି ଯେଉଁ ବାତ୍ୟାଟା ମାନେ ପବନ ଫବନ ହେଇଥିଲା, ବର୍ଷା ହେଇଥିଲା, ବୋଧେ ସେଇଥିରେ ପଳେଇ ଯାଇଛି ବାତ୍ୟା ମୋତେ ଲାଗୁଛି ଯାହା। ଆଉ ଦେଖାଯାଉ ଆଗକୁ ବାତ୍ୟା ହବ କି ବାତ୍ୟା ଆକ୍ଚୁଆଲି ପଳେଇ ଯାଇଛି, ସେତିକି ବେଳେ ଜଣାପଡ଼ିବ।
ବାତ୍ୟା ହେଇକି ଅଛି ବା, ବାତ୍ୟା ହେଇକି ଅଛି।
ବାତ୍ୟା ହେଇକି ଅଛି ମାନେ ବାତ୍ୟା ଚାଲିଛି ଅବିକା। ଦେଖ ଦେଖ ବାତ୍ୟା ଆସୁଛି କେମିତିଆ ଦେଖ।
ଆଉ କିଛି ଲୋକ ସଫଲ ଖାଇକି ବାତ୍ୟା ଦେଖିତେ ଆସୁଛନ୍ତି।
ହେଇ ସଫଲ ମ୍ୟାନ୍, ସଫଲ ଖାଇଲେ ଯାଇକି ସଫଳ ହବ। ଭାଇ ଯାହା ବି ହେଇଗଲା ମଜାକ ହେଇଗଲା। ଆକ୍ଚୁଆଲି ନ୍ୟାଚୁରାଲ କଥା ହେଉଛି ବାତ୍ୟା ଆସିବାକୁ ଯାଉଛି। ତ ଚାନ୍ଦିପୁର ସମୁଦ୍ରଟା ପୁରା ଅଶାନ୍ତ ରହିଛି, ଆପଣମାନେ ଦେଖନ୍ତୁ ଚାନ୍ଦିପୁର ସମୁଦ୍ର ଫୁଲ୍ ଅଶାନ୍ତ ରହିଛି, ଢେଉ ସବୁ ଚାଲିଛି। ଦେଖନ୍ତୁ କେତେ ହାଇ ଉପରେ ଉପରେ ହାଇ ଲେଭେଲରେ ଢେଉ ଚାଲିଛି ଦେଖନ୍ତୁ। ମାନେ ଏତେ ଦୂର ମୁଁ ଜୁମ୍ କରିକି ଦେଖେଇ ପାରୁନି। ଚାନ୍ଦିପୁର ଆକ୍ଚୁଆଲି ପାଣି ତ 3 କିଲୋମିଟର ଦୂରିଆକୁ ପଳେଇଯାଏ, ସେଥିପାଇଁ ମୁଁ ଦେଖେଇ ପାରୁନି। ବହୁତ ଦୂରିଆରେ ପାଣି ଅଛି, କିନ୍ତୁ ଢେଉ ଏଠି ଆଖିରେ ଆମେ ଦେଖିପାରୁଛେ ବହୁତ ବଡ଼ ବଡ଼ ଢେଉ ଆସୁଛି। ଆଉ ମେଘଟା କେମିତି ଦେଖାହେଉଛି ଦେଖନ୍ତୁ, ପବନଟା ପୁରା ଅଲଗା ପ୍ରକାର ଦେଖାହେଉଛି, ସମୁଦ୍ରଟା ପୁରା ଅଲଗା ପ୍ରକାର ଦେଖାହେଉଛି ଆଜି। ମାନେ ଲାଗୁଛି ଯେ ରାତିରେ କିଛି ଗୋଟେ ତାଣ୍ଡବ ହେଇଯାଇପାରେ ଏଠି। ତ ଯାହା ବି ହଉ 4ଟା ବେଳକୁ ଆମେ ଆଉଥରେ ଆସିବା ଏଇଠିକି। 4ଟା ବେଳକୁ ଆସିଲେ ମୁଁ ଆପଣମାନଙ୍କୁ ଆଉଥରେ ଦେଖେଇବି। ଏତିକି ଦୁଃଖ ଲାଗୁଛି ଯାହାର ଏଇ ଟେବୁଲ ଫେବୁଲ ଗୁଡ଼ା ଥିଲା, ଏଇ ଟେବୁଲଟା ଉଡ଼େଇ ଦେଲା, ସେଇଟା କେତେବେଳେ ପବନଟା ହେଲା ମୁଁ ସେଇଟା ଜାଣିପାରୁନି। ଏଇଠି ଗୋଟେ ଧଡ଼ ଥିଲା, ଏ ଧଡ଼ଟା ବି ଉଲଟେଇ ଦେଇଛି।
ରାତି 2ଟା ବେଳେ ହେଇଛି।
ରାତି 2ଟା ବେଳେ ହେଇଛି। ଏମାନେ ସବୁ ଲୋକାଲ ପିଲା ଅଛନ୍ତି ନା, ଇଏ ସବୁ କହୁଛନ୍ତି ଯେ ରାତି 2ଟା ବେଳେ କ'ଣ ଗୋଟେ ପବନ ଦେଇଥିଲା, ସେଇଟାରେ ଏତିକି ସବୁ ଉଡ଼େଇ ଉଡ଼େଇକି ଭାଙ୍ଗି ଦେଇଛି ଚାରିଆଡ଼େ।
ଆମେ ଚିକେନ ଖାଇକି ଖୁଆଇକି ସନ୍ଧ୍ୟା ବେଳକୁ ଖାଇବା, ଚଲ।
4ଟା ବେଳକୁ ଆଇବା।
4ଟା ବେଳକୁ ଖାଇବା।
ଆଚ୍ଛା ହଉ ଚାଲ। ଫାଇନାଲି ସି ବିଚ୍ ଉପରକୁ ଯିବା ପାଇଁ ମନା ହେଇଯାଇଛି, ଏଠି ଗେଟ୍ ଫେଟ୍ ବନ୍ଧାବନ୍ଧି ହେଇଯାଇଛି। ଯିଏ ବି ଆସିଥିଲେ ତ ତାଙ୍କୁ ସବୁ ମନା କରାହେଉଛି, ପୋଲିସ ବାବୁମାନେ ଅଛନ୍ତି ଏଠି ମନା କରୁଛନ୍ତି ଯେ ଆସ ନାହିଁ, ବାତ୍ୟା ଆସିବାର ଅଛି। ତ ସେଥିପାଇଁ ଆମେ ବି ପଳେଇ ଯାଉଛୁ। ଆଉ ଦେଖାଯାଉ 4ଟା ବେଳକୁ ଯଦି କ'ଣ ହାଲତ ରହୁଛି ମୁଁ ଆସିକି ଆପଣମାନଙ୍କୁ ଦେଖାଉଛି। ଆମେ ଏବେ ଗ୍ରାଉଣ୍ଡ ଜିରୋ ଚାନ୍ଦିପୁରରୁ ମାନେ ଯାହା ବି ଭିଜୁଆଲ୍ ଦେଖେଇଲି ଆପଣମାନଙ୍କୁ ଦେଖନ୍ତୁ। ଆଉ ଆଗକୁ କ'ଣ ହେବ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରହିଥାନ୍ତୁ। ଆଗାମୀ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ମୁଁ ବହୁତ ଶୀଘ୍ର ନେଇକି ଆସୁଛି।
କମ୍ପାନୀ କଥାରେ ଭାସିଯିବ, ବେଗା ଭୋଗ ହେଇଯିବ।